ଆମ କୃଷି, ଆମ ଖୁସି।
ଆମ ଚାଷୀ, ଆମ ଅନ୍ନଦାତା।
ଚାଷୀ ଓ ଚାଷର ଉନ୍ନତି ପାଇଁ କି ଓଡ଼ିଶାର ନୂଆ ଚିନ୍ତା।
ଆମ କୃଷି, ଆମ ଖୁସି, ଆମ ଚାଷୀ, ଆମ ଅନ୍ନଦାତା।
ସତରେ କୃଷି ଆଜି ଆମ ଖୁସିର ପରିଚୟ। କୃଷି ଓଡ଼ିଶାର ସମୃଦ୍ଧିର ମାନଚିତ୍ର। ଚାଷୀ ଓ ଚାଷର ଉନ୍ନତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କେତେ ବଳିଷ୍ଠ ପରିକଳ୍ପନା ଓ ଯୋଜନା, ସେସବୁକୁ ଆଗକୁ ନେଇ ଚାଷୀଙ୍କୁ ସମୃଦ୍ଧ କରିପାରିଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଚାଷୀର ଉନ୍ନତି ପାଇଁ ନୂଆ କୃଷି ନୀତି, ସ୍ୱତନ୍ତ୍ର ବଜେଟ୍ ଓ କୃଷି କ୍ୟାବିନେଟ୍, ରାଜ୍ୟ ସରକାରଙ୍କର ବିଭିନ୍ନ କୃଷକ କଲ୍ୟାଣ କାର୍ଯ୍ୟକ୍ରମ ସହ କାଳିଆ ଓ ବଳରାମ ଭଳି ଅଭିନବ ଯୋଜନା। ଚାଷୀର ବିକାଶ ପାଇଁ ସର୍ବଦା ପ୍ରସ୍ତୁତ ଆମ ସରକାର। ଉନ୍ନତ ମାନର ବିହନ, ଚାଷ କ୍ଷେତ୍ରରେ ଆଧୁନିକ କୃଷି ଯନ୍ତ୍ରପାତିର ପ୍ରୟୋଗ ସାଙ୍ଗକୁ ବୈଷୟିକ ସହାୟତା ଓ ବଜାର ସଂଯୋଗ ଫଳରେ ଆଜି ବଢ଼ିଛି କୃଷି ଉତ୍ପାଦନ, ବହୁଗୁଣିତ ହୋଇଛି ଚାଷୀର ରୋଜଗାର। ପାରମ୍ପରିକ ଧାରାରୁ ବାହାରି ଓଡ଼ିଶାର କୃଷକ ଆଧୁନିକ ଚାଷ ପ୍ରଣାଳୀକୁ ଆପଣାଇ ନେଇଛି। ଧାନ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ, ଲାଭଜନକ ପନିପରିବା ଓ ଉଦ୍ୟାନ କୃଷିଠାରୁ ଆରମ୍ଭ କରି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ସବୁଠି ଆମ ଚାଷୀଙ୍କ ସଫଳତା। ଛଅ ଛଅ ଥର ଜାତୀୟ କୃଷି କର୍ମଣ ପୁରସ୍କାର ପାଇ ଆଗରେ ରହିଛି ଆମ ରାଜ୍ୟ। କୋଭିଡ ଭଳି ମହାମାରୀ ବେଳେ ମଧ୍ୟ ଅଟକି ଯାଇନି ଓଡ଼ିଶାର ଚାଷୀ। ଜନସଂଖ୍ୟା ବୃଦ୍ଧି ସହ ମୁଣ୍ଡପିଛା ଜମିର ପରିମାଣ ଦିନକୁ ଦିନ କମି କମି ଯାଉଛି। କିନ୍ତୁ ସମନ୍ୱିତ ଚାଷକୁ ଗୁରୁତ୍ୱ ଦେଇ ଚାଷୀଙ୍କୁ ନୂଆ ବାଟ ଦେଖାଇ ପାରିଛନ୍ତି ଆମ ରାଜ୍ୟ ସରକାର। କୃଷି କ୍ଷେତ୍ରରେ ବିପ୍ଳବର ନୂଆ ରାହା ହୋଇଛି ଓଡ଼ିଶା ମିଲେଟ୍ସ ମିଶନ। ଆଦିବାସୀ ଅଞ୍ଚଳରେ ମାଣ୍ଡିଆ ଓ ବିଭିନ୍ନ ପ୍ରକାର ପୁଷ୍ଟିଶସ୍ୟ ଚାଷକୁ ପ୍ରୋତ୍ସାହିତ କରି ସର୍ବଭାରତୀୟ ସ୍ତରରେ ଉଦାହରଣ ସାଜିଛି ଓଡ଼ିଶା। ଓଡ଼ିଶାର କୃଷି ମାନଚିତ୍ରରେ ମହିଳା ଚାଷୀଙ୍କୁ ମିଳିଛି ସ୍ୱତନ୍ତ୍ର ସ୍ଥାନ। ସେହିପରି ମିଶନ ଶକ୍ତିର ମାମାନେ କୃଷକ ଉତ୍ପାଦକ ଗୋଷ୍ଠୀ ଓ ବିଭିନ୍ନ ଯୋଜନାରେ ସାମିଲ ହୋଇ ସଶକ୍ତ ହୋଇପାରିଛନ୍ତି। 5T ଓ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହୋଇଛି କୃଷି ବିଭାଗ। କୃଷି କ୍ଷେତ୍ରରେ ଟେକ୍ନୋଲୋଜିର ପ୍ରୟୋଗକୁ ପ୍ରାଥମିକତା ଦିଆଯାଉଛି। ଆମ କୃଷି ଆଇଭିଆର୍ଏସ୍ ସେବା ସହ ଯୋଡ଼ି ହୋଇ ଲାଭବାନ ହେଉଛନ୍ତି 10 ଲକ୍ଷରୁ ଅଧିକ କୃଷି ହିତାଧିକାରୀ। ଆମ କୃଷି ଓ କୃଷକଙ୍କର ସେହି ସଫଳତାର ଚିତ୍ର କୃଷି ଓଡ଼ିଶା। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଫିକିର ମିଳିତ ଆନୁକୂଲ୍ୟରେ ଆୟୋଜିତ ବାର୍ଷିକ ବିଶାଳ କୃଷି ପ୍ରଦର୍ଶନୀ। ଚଳିତ ସଂସ୍କରଣର ଥିମ୍ ହେଉଛି ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ପାଳ ଛତୁ ଉତ୍ପାଦନ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ଆଜି ଏକ ନମ୍ବର। ପାଳ ଛତୁ ହୋଇଛି ଏଥର କୃଷି ଓଡ଼ିଶାର ମାସ୍କଟ। ଚାଷୀ, କୃଷି ବିଜ୍ଞାନୀ ଓ ଗବେଷକ, କୃଷି ଉଦ୍ୟୋଗୀ, ବ୍ୟବସାୟୀ, କୃଷି ଯନ୍ତ୍ରପାତି ନିର୍ମାଣକାରୀ ସଂସ୍ଥା, ବ୍ୟାଙ୍କ ଓ ବୀମା କମ୍ପାନୀ ଏବଂ କୃଷି ନୀତି ଓ ଯୋଜନା ପ୍ରଣୟନକାରୀ ତଥା ସାଧାରଣ ଜନତା, ସମସ୍ତଙ୍କ ପାଇଁ ଜାଣିବା ଓ ଜିଣିବାର ଏକ ଅପୂର୍ବ ସୁଯୋଗ କୃଷି ଓଡ଼ିଶା।
ଆମ ସଫଳତା ବିକାଶର।